ଲକଡାଉନର ଦ୍ୱିତୀୟ ଫେଜ୍ରେ ଇଏ ହେଉଛି ବାଲିଗୁଡ଼ା ବଜାରର ଦୃଶ୍ୟ, ଯେଉଁଠି ମାଛ, ଫଳ, ପନିପରିବା, ଗ୍ରୋସରୀ ଦୋକାନରେ ସାମାଜିକ ଦୂରତା ବଜାୟ ରଖିଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ସହରରେ ଦୈନିକ ପନିପରିବା ରାସନ ଦୋକାନ ଖୋଲାଯାଉଥିଲା, କିନ୍ତୁ ଆଜି ଶୁଖୁଆ ବ୍ୟବସାୟୀ ମଧ୍ୟ ଶୁଖୁଆ ବସେଇଛନ୍ତି। ଲକଡାଉନ ହେବା ଦିନଠାରୁ ସେମାନେ ଘରେ ରହୁଥିଲେ, କିନ୍ତୁ ଆଜି ସେମାନେ ନିଜ ନିଜର ବେପାର କରିଥିବା ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଫିଲିପ କୁମାର ଦିଗାଲ।
ସରକାରର ନିୟମକୁ ପାଳନ କରୁଛନ୍ତି। ଯେହେତୁ ଆଜି କିଛି ଦୋକାନ ବଜାର ଯେଉଁ ଖୋଲା ରହିଅଛି, ତ ଆଜି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି ବାଲିଗୁଡ଼ାବାସୀ। ତ ଏହା ସ୍ୱାଗତ ଯୋଗ୍ୟ ନେଇଛନ୍ତି ବାଲିଗୁଡ଼ାବାସୀ। ଯେହେତୁ ପରିବା କଥା କୁହନ୍ତୁ କିମ୍ବା ଦୋକାନୀ କଥା କୁହନ୍ତୁ, ଆମ ସହିତ କିଛି ପରିବା ବେପାରୀ କିଛି ମା ଅଛନ୍ତି। ମୁଁ ସିଧାସଳଖ ପଚାରିବି ଯେ ମା, ଯେଉଁ ଆପଣମାନେ ଯେଉଁ ପରିବା ବେପାର କରୁଛନ୍ତି, ଲୋକ ଯେଉଁ ଆସୁଛନ୍ତି କିଣିବା ପାଇଁ, ସେମାନଙ୍କୁ ଆପଣ କ'ଣ ବୁଝାଉଛନ୍ତି, କ'ଣ କହୁଛନ୍ତି?
ତମେ ଦୂରରେ ଥାଇ, ସେ ଗାଡ଼ିରେ ଜାମା ହେଇଛି, ସେ ଦୂରରେ ଥାଇ ତମେ କିଣିକି ଯାଆନ୍ତୁ, ଆଉ ପାଖକୁ ଆସନ୍ତୁନି। ଆମେ ନିଜେ ବାଛି ତମକୁ ଓଜନ କରିକି ଦେବୁ।
ଲୋକମାନେ ଆପଣ ଯେଉଁ ନେବା ପାଇଁ ଯେଉଁ କହୁଛନ୍ତି, ଲୋକମାନେ ସେଟା ମାନୁଛନ୍ତି?
ସେଇଟା ଯଦି ଅମାନ୍ୟ ହେବେ ଆମେ କହୁଛୁ। ହଁ, ବାଛା ପାଖକୁ ଆଇଲେ ଆମେ କହୁଛୁ ତମେ ଦୂରେଇ ଛିଡ଼ା ହୁଅ, ତାପରେ ଆମେ ବାଛିକି ତମକୁ ଦେବୁ। ଆଉ ପଇସା ଦେଇକି ଭଲ ଜିନିଷ ନେବୁନୁ କ'ଣ ପାଇଁ ବୋଲି ଜଣେ ଜଣେ ବି ଅମାନ୍ୟ ହେଉଛନ୍ତି। ହଁ।
ତ ବାସ୍ତବିକ ଆମେ ଯେତେବେଳେ ପଚାରି ବୁଝୁଥିଲୁ ଯେ ଯେହେତୁ ଲୋକମାନେ ଯେତେବେଳେ ଭିଡ଼ ହେଉଛନ୍ତି, ସେତେବେଳେ ପରିବା ବେପାରୀମାନେ ଯାହା କହୁଛନ୍ତି ଯେ ଆମେ ନିଜେ ଆପଣମାନଙ୍କୁ ବାଛିକି ଦେବୁ, ଆପଣମାନେ ସେ ସାଇଡ଼୍ ହେଇକି ଠିଆ ହୁଅନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ ଯଦି କହୁଛନ୍ତି। କିଛି ଲୋକମାନେ ଯେଉଁ କହୁଛନ୍ତି ଯେ ନାଇଁ, ଆମେ ପଇସା ଦେବୁ, ଆମେ ନିଜେ ବାଛିକି ନେବୁ। କିନ୍ତୁ ପରିବା ବେପାରୀମାନେ ସେମାନେ ଯେଉଁ ଦୃଢ଼ ପଦକ୍ଷେପ ନେଉଛନ୍ତି, ସରକାରର ନିୟମକୁ ସେମାନେ ଯେଉଁ ପାଳନ କରୁଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ସରକାରର ନିୟମ ଅନୁସାରେ ଆପଣମାନେ ଦୂରତା ମେଣ୍ଟେନ୍ସ କରନ୍ତୁ, ଦୂରତା ରୁହନ୍ତୁ, ଆମେ ଆପଣମାନଙ୍କୁ ପରିବା ଦେବୁ ବୋଲି କହୁଛନ୍ତି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗଲ, PTV news.